ବ୍ଲାକବକ୍ସ ମିଳିବାଟା ବର୍ତ୍ତମାନ କ୍ଷେତ୍ରରେ ଇଜି ହୋଇପାରିବ ନା ମିଳିବ ନାହିଁ?
ମିଳିସାରିବଣି, କାହିଁକିନା ତା ଟେଲ୍ ପୋଜିସନ୍ ବଞ୍ଚିଛି। ଆଉ ମୁଁ ଡେଫିନେଟଲି ଯେଉଁ ସର୍ଭାଇଭର କହୁଛନ୍ତି ଆପଣମାନେ, ଏଇଟା ଯେଉଁଟା ଆପଣ ଦେଖୁଛନ୍ତି ସେଇଟା ଗୋଟେ ହେଉଛି ଅକ୍ସିଲାରୀ ପାୱାର ୟୁନିଟ୍। ଯେମିତି ଗୋଟେ ଜେନେରେଟର ଥାଏ, ଯେଉଁ ଗ୍ରାଉଣ୍ଡରେ ଆପଣ ଦେଖିବେ ଇଲେକ୍ଟ୍ରିସିଟି ଆଉ ଏସବୁ ଯେଉଁ ଏସି ଚାଲିଥାଏ, ଏଇ ଜେନେରେଟର ଆକୁ ଅକ୍ସିଲାରୀ ପାୱାର ୟୁନିଟ୍ କୁହାଯାଏ ଆକୁ। ସେଇଟା ସେଫ୍ ଅଛି। ତ ସେଇ ପାଖାପାଖି ରୋରେ ଯେଉଁଠି ଯେତେବେଳେ ଇମ୍ପାକ୍ଟ ହେଇଛି ଆଉ ଜାହାଜ ଭାଙ୍ଗି ଯାଇଛି, ସେଇ ପାଖାପାଖି ରୋରୁ ମୋତେ ଲାଗୁଛି କିଛିଟା ସର୍ଭାଇଭର ଥିବେ। ମୁଁ ଲାଷ୍ଟ ଅଲଗା କିଛି ନ୍ୟୁଜ୍ ଚ୍ୟାନେଲରେ ମୁଁ ସେଇଆ କହୁଥିଲି, ଯଦି କିଛି ସର୍ଭାଇଭର ପାଇବେ ଆପଣ ଏଇଠି ପାଇବେ, କାହିଁକିନା ଏଇଟା ନିଆଁ ଲାଗେନି।
ବ୍ଲାକ୍ ବକ୍ସ ଆକ୍ଚୁଆଲି ସାର୍ କୋଉଠି ଥାଏ?
ଆଜ୍ଞା?
ବ୍ଲାକ୍ ବକ୍ସଟା ଆକ୍ଚୁଆଲି କୋଉଠି?
ତ ବ୍ଲାକ୍ ବକ୍ସଟା ଟେଲ୍ ସେକ୍ସନରେ ରହିବ, ନହେଲେ ତାର ମିଡ୍ ୱିଙ୍ଗରେ, ଯେଉଁଟା ସବୁଠୁ ଷ୍ଟ୍ରଙ୍ଗ ଯେଉଁଠି ଯେଉଁ ଜାଗାଟା ଥାଏ ମିଡ୍ ୱିଙ୍ଗର ବେଲିରେ, ସେଇଠି ଥିବ। ସେଇଟା ଆପଣ ଯେତେ ବି ଏକ୍ସପ୍ଲୋଜନ୍ ହେଇଯାଉ, ଯେତେ ବି ନିଆଁ ଲାଗିଯାଉ, ଯାହା ବି ହେଇଯାଉ, ସେ ଯେଉଁ ବକ୍ସଟା ଇଟସେଲ୍ଫ ଏତେ ଷ୍ଟ୍ରଙ୍ଗଲି ତିଆରି ହେଇଥାଏ। ତା କଲର୍ ହେଉଛି ଅରେଞ୍ଜ, ନାଁ ହେଉଛି ବ୍ଲାକ୍, କାହିଁକିନା ବ୍ଲାକ୍ରେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଡେଟା ରେକର୍ଡ ହେଇଯାଇଥାଏ, ତ ନାଁଟା ବ୍ଲାକ୍ ଦିଆହେଇଛି, but it's an orange box. Orange box ହେଲେ ଦେଖାଯିବ, ଫ୍ଲୋରେସେଣ୍ଟ, ତ ଅନ୍ଧାରରେ ବି ସେଇଟା ଦେଖାଯିବ। ତ ସେଇଟା ପାଇବାଟା
ବ୍ଲାକ୍ ବକ୍ସରେ ଆକ୍ଚୁଆଲି ସାର୍ କ'ଣ ଥାଏ, ମାନେ କ'ଣ ଜାଣିପାରିବା ଆମେ?
ବ୍ଲାକ୍ ବକ୍ସରେ ଏଣ୍ଟାୟାର ଆପଣଙ୍କର ଏଭ୍ରି ମାଇକ୍ରୋ ସେକେଣ୍ଡର ଡେଟା ସେଭ୍ ହେଇକି ଥିବ। ପାଇଲଟ୍ସ ମାନେ ଭିତରେ କ'ଣ କଥା ହେଇଥିବେ, କ୍ୟାବିନ୍ କ୍ରୁ ବି କୋଉ ସୁଇଚ୍ ଅନ୍ କରିଥିବ ସିଏ ବି ରେକର୍ଡେଡ୍ ଥିବ, ଏୟାରକ୍ରାଫ୍ଟ କେତେ ହାଇଟ୍ରେ କ'ଣ ହେଇଛି, କୋଉଠି ଇଞ୍ଜିନ୍ ଫେଲ୍ ହେଇଛି, ପୁରା ମାଇକ୍ରୋ ସେକେଣ୍ଡରେ ଜାହାଜରେ ଯାହା ବି ହେଇଥିବ, କେତେ ମାତ୍ରାରେ ଟେମ୍ପରେଚର, ମାନେ ଟେମ୍ପରେଚର ବି ଏୟାର କଣ୍ଡିସନରେ ଥିବ, ଆଉ କେତେ ମାତ୍ରାରେ ହାୱା ବି ଭିତରକୁ ଆସିଛି ସେଇଟା ବି ରେକର୍ଡ ହେଇକି ଥିବ। ତ ଆପଣ ସବୁ କିଛି ପାଇଯିବେ, ବଟ୍ ଧୈର୍ଯ୍ୟ ଧରିବାର କାରଣ ଏଇ ସମୟଟା। ମୁଁ ଖୁସି ଯେ ଆଟଲିଷ୍ଟ ଜଣେ ତ କିଏ ବଞ୍ଚିଛନ୍ତି, ଆଉ ବି କିଛି ସର୍ଭାଇଭର ମିଳନ୍ତୁ ଏ ସମୟରେ।
ସାର୍, ଆଉ ଗୋଟେ କଥା କୁହାଯାଏ କି ପ୍ଲେନ୍ କ୍ରାଶ ହେବା ମାନେ ବଞ୍ଚିବାଟା କ୍ଷୀଣ। ତ ଏଇ କ୍ଷେତ୍ରରେ ଯୋଉ ବ୍ୟକ୍ତି ଜଣକ, ଯୋଉ ଯାତ୍ରୀ ଜଣକ ବଞ୍ଚିଛନ୍ତି ସାର୍, ଇଏ କେମିତି ସମ୍ଭବ?
ମୁଁ ବିଲକୁଲ ଆଶାବାଦୀ ନଥିଲି, କାହିଁକିନା ଏତେ ସର୍ଟ ହାଇଟ୍ରେ ଆଉ ଷ୍ଟ୍ରେଟ୍ ଇମ୍ପାକ୍ଟ ହେଇଛି। ଆପଣ ଗ୍ରାଫିକ୍ସ ଟିକେ ଭୁଲ ଦେଖାଉଛି। ଆଉ ଏ ଏୟାରକ୍ରାଫ୍ଟଟା ଆପଣ ଦେଖନ୍ତୁ, ନୋଜ୍ଟା ଅପ୍ ଅଛି ଏପର୍ଯ୍ୟନ୍ତ। ଆମର ନୋଜ୍ ସବୁବେଳେ ଅପ୍ ଥାଏ, ଟେକ୍ ଅଫ୍ରେ ଅଧିକା ଥିବ, ଲ୍ୟାଣ୍ଡିଂରେ ଟିକେ ନେଉଥିବ। ଯେଉଁଦିନ ଦେଖିବେ ଯେ ନୋଜ୍ଟା ଡାଉନ୍ ଅଛି, ମାନେ ଇଟ୍ ଇସ୍ ଡିଜାଷ୍ଟର ହବାର ହିଁ ଅଛି। ନୋଜ୍ କେବେ ଡାଉନ୍ ରହିବନି ଗୋଟେ ଜାହାଜର, ଗୋଟେ କମର୍ସିଆଲ ଜାହାଜର। ତ ଏଇଟା କଣ୍ଟ୍ରୋଲ, ପୁରା ଏୟାରକ୍ରାଫ୍ଟ କଣ୍ଟ୍ରୋଲରେ ଅଛି, ଫ୍ଲାଇଂ କରୁଛନ୍ତି ଲାଷ୍ଟ ସେକେଣ୍ଡ ଯାଏଁକେ। ନିଜେ କ୍ୟାପ୍ଟେନ୍ ସବରୱାଲ ନିଜେ ମାନେ ଫ୍ଲାଇଂ କରିକି ତାକୁ କଣ୍ଟ୍ରୋଲ କ୍ରାଶ୍ କରେଇଛନ୍ତି, ଚେଷ୍ଟା କରିଛନ୍ତି କିଛି ପ୍ୟାସେଞ୍ଜର ବଞ୍ଚେଇ ଦେବାକୁ, କାହିଁକିନା ତାଙ୍କ ହାତରେ ଆଉ କିଛି ନାହିଁ। ଫେଲ୍ ହେଇଛି ଥ୍ରଷ୍ଟ, ଫେଲ୍ ହେଇଛି ତାଙ୍କ ସିଷ୍ଟମ, ଫେଲ୍ ହେଇଛି ଲ୍ୟାଣ୍ଡିଂ ରିଟ୍ରାକ୍ସନ୍, ତ ମଲ୍ଟିପଲ୍ ସିଷ୍ଟମ ଫେଲ୍ ହେଇଛି। ସେଇଟା ଗୋଟେ ଇମ୍ପାକ୍ଟରେ, ସେ ପାଚେରୀର ଇମ୍ପାକ୍ଟରେ ହେଇଛି କିମ୍ବା ଆଉ କ'ଣ ହେଇଛି। ଯଦି ଏତେ ବଡ଼ ଫେଲିୟର ହେଇଥିବ, ତାହେଲେ ବୋଇଂ is ଆନ୍ସରେବଲ୍। ଏଇଟା ନେକ୍ସଟ ଟୁ ଇମ୍ପସିବଲ୍। ନିଜେ ବି ବୋଇଂ କହୁଛି ଏଇଟା ନେକ୍ସଟ ଟୁ ଇମ୍ପସିବଲ୍ କି ଦୁଇଟା ଇଞ୍ଜିନ୍ ଫେଲ୍ ହେଇପାରିବ। It's next to impossible, but ଆମେ ଟ୍ରେଣ୍ଡ ହେଇକି ଥାଉ, କାଳେ ହେଇଯିବ। ତ ଆମର ଆଟଲିଷ୍ଟ ଏୟାର ଇଣ୍ଡିଆରେ ତ ଏକ୍ସରସାଇଜ ବାରମ୍ବାର ଆମକୁ ଶିଖାଯାଏ। ଆଉ ଏକ୍ଜାକ୍ଟଲି ସେ ସେଇଆ କରିଛନ୍ତି। ସେ ସର୍ଭାଇଭ୍ କରିପାରିନାହାନ୍ତି କି ତାଙ୍କ ପାଖରେ ଖୋଲା ପଡ଼ିଆ ମିଳିଲାନି କି କେଉଁ ନଦୀ ମିଳିଲାନି କି ସାମ୍ନାରେ ଯଦି 1500 ଫିଟ୍ କି 2000 ଫିଟ୍ରେ ଥାଇପାରେ, ସେ କ୍ରସ୍ କରିକି କୋଉ ଖୋଲା ପଡ଼ିଆକୁ ଯାଇପାରିଥାନ୍ତେ, କିନ୍ତୁ ସେ 600 ଫିଟ୍ରେ ହେଇଛି, ତ ତାଙ୍କ ପାଖେ ଅପସନ୍ ହିଁ କିଛି ନାହିଁ।